ଭାରତର କୋଣ ଅନୁକୋଣରେ, ଓଡ଼ିଶାର କୋଣ ଅନୁକୋଣରେ, ଗାଁ ଗହଳି ଠାରୁ ଆରମ୍ଭ କରି ସବୁ ଖଟି ପର୍ଯ୍ୟନ୍ତ, ପାନ ଦୋକାନ ଠାରୁ ଆରମ୍ଭ କରି ଚାହା ଦୋକାନ, ସବୁ ଜାଗାରେ ଗୋଟିଏ ଚର୍ଚ୍ଚା, ଭାରତ ପାକିସ୍ତାନ ଯୁଦ୍ଧ ହେବା ପାଇଁ ଯାଉଛି କି? ଟିଭି ବା ଗଣମାଧ୍ୟମରେ ଅନେକ କଥା ସାମ୍ନାକୁ ଆସୁଛି। ଯୁଦ୍ଧର କିଛି ଆଶଙ୍କା ଅଛି କି? ଯୁଦ୍ଧ ହେଇଗଲେ ପରିସ୍ଥିତି କ'ଣ ହେଇଯିବ, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲାଣି। ପହଲଗାମ ଘଟଣା ପରେ ଏ ଆଲୋଚନା ହେବାରେ କୌଣସି ପ୍ରକାରର ବଡ଼ କଥା ନୁହେଁ। ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗ ହେଉଛି, ଯୁଦ୍ଧ ହେବ କି? ଏ ପ୍ରଶ୍ନର ଉତ୍ତର ହଁ କି ନା ଆମେ ସ୍ପଷ୍ଟ ରୂପରେ ନ ଜାଣିଲେ ବି ଆପଣଙ୍କ ମନକୁ ଏ ପ୍ରଶ୍ନ ଆସୁଛି। ଏ ପ୍ରଶ୍ନର ଉତ୍ତର କେବଳ ସେନା ମୁଖ୍ୟ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଡୋଭାଲ ଏବଂ ଅମିତ ଶାହ ବୋଧେ ଜାଣିଥିବେ ବୋଲି କୁହାଯାଉଛି। କିନ୍ତୁ କୁହାଯାଉଛି ଭାରତ ସବୁବେଳେ ଶାନ୍ତି ବାର୍ତ୍ତା ଏବଂ ଶାନ୍ତି ପ୍ରସ୍ତାବରେ ବିଶ୍ୱାସ କରେ, କିନ୍ତୁ ଏଥର ଆଉ ଭାରତ ଶାନ୍ତି ଚାହିଁବ କି? ଯେତେବେଳେ ଭାରତର ଶାନ୍ତିକୁ ପାକିସ୍ତାନର ଆତଙ୍କବାଦ ଖରାପ କରୁଛି, ଅଶାନ୍ତ କରୁଛି, ସେହି ସମୟରେ ଭାରତ ଯୁଦ୍ଧର ଆହ୍ୱାନ ଦେବ ନା ପାକିସ୍ତାନ ଯଦି କିଛି କରୁଛି ତାର ଜବାବ ଦେବ, ତାକୁ ନେଇ ଲୋକମାନଙ୍କ ମନରେ ପ୍ରଶ୍ନ ରହିଛି। ଯୁଦ୍ଧ ହେବା ଦରକାର କି? ଯଦି ହଁ, ତେବେ ଆପଣ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆ ପ୍ଲାଟଫର୍ମରେ ନିଜର ମତାମତ ଦେଇପାରିବେ। ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ନିକଟରେ ସେଇ ତଥ୍ୟ ଗୁଡ଼ିକ ରଖିବା ପାଇଁ ଚେଷ୍ଟା କରିବି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଭାରତ ବିଭିନ୍ନ ପ୍ରକାରର ଆକ୍ସନ ନେବା ପାଇଁ ପ୍ରସ୍ତୁତି କରୁଛି। ଭାରତ ଗୋଟିଏ ପରେ ଗୋଟିଏ ପାଦ ଆଗକୁ ଯାଉଛି। ପର୍ଯ୍ୟଟକ ମାନଙ୍କ ଉପରେ ହୋଇଥିବା ଆକ୍ରମଣର ବଦଲା ଭାରତ ନେବା ପାଇଁ ଯାଉଛି ବୋଲି ଆଲୋଚନା ହେଉଛି। ସମରାଭ୍ୟାସ ଆରମ୍ଭ ହୋଇଗଲାଣି, ସର୍ଚ୍ଚ ଅପରେସନ ଆରମ୍ଭ ହୋଇଗଲାଣି। ଆଜି ଲାଇନ ଅଫ୍ କଣ୍ଟ୍ରୋଲ ପାଖରେ ସିଧାସଳଖ ଭାବରେ ଆତଙ୍କବାଦୀକୁ ମରା ମଧ୍ୟ ଯାଇଛି। ଆତଙ୍କବାଦୀର ଘର ଉପରେ ଆଇଜି ବିସ୍ଫୋରଣ କରାଯାଇଛି। ଏ ସମସ୍ତ ପ୍ରକାରର କଥା ଯେତେବେଳେ ପାକିସ୍ତାନ ଶୁଣୁଛି, ସେହି ସମୟରେ ପାକିସ୍ତାନରେ କୋଉ ପ୍ରକାରର ପ୍ରତିକ୍ରିୟା ହେଉଛି, ପାକିସ୍ତାନ ଏବେ କଣ କରୁଛି? ଭାରତର ଗୋଟିଏ ପରେ ଗୋଟିଏ ଆକ୍ସନ ଦେଖି ପାକିସ୍ତାନୀଙ୍କ ମନରେ କଣ ରହିଛି, ପାକିସ୍ତାନର ସେନା କଣ ଚିନ୍ତା କରୁଛି, ପାକିସ୍ତାନର ପ୍ରଧାନମନ୍ତ୍ରୀ କଣ ଚିନ୍ତା କରୁଛନ୍ତି, ପାକିସ୍ତାନରେ ଥିବା ପ୍ରତ୍ୟେକ ଲୋକଙ୍କ ମନରେ ଡର ରହିଛି କି, ପାକିସ୍ତାନ ଏବେ କୋଉ କୋଉ ପ୍ରକାରର ନିଷ୍ପତ୍ତି ନେଉଛି, ସେ ସମସ୍ତ ତଥ୍ୟ ଆଜି ଅସଲ କଥାରେ ମୁଁ ଆପଣଙ୍କ ନିକଟରେ ରଖିବି। କିନ୍ତୁ ସେ କଥା ଜାଣିବା ପୂର୍ବରୁ ପ୍ରଥମେ ତା ପରବର୍ତ୍ତୀ ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଉରି ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ପରେ ଅନେକ ଗୁଡ଼ିଏ ବଲିଉଡ ସିନେମା ସାମ୍ନାକୁ ଆସିଛି। ସେଇ ସିନେମା ମାନଙ୍କରେ ଆପଣ ଏମିତି ପ୍ରକାରର ଦୃଶ୍ୟ ଦେଖିଥିବେ, ଯେଉଁଥିରେ କି କୁହାଯାଉଛି ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ କରାଯାଇଥିବ କିମ୍ବା ଯେତେବେଳେ ସୈନିକମାନେ, ସେନାମାନେ, ଭାରତୀୟ ସେନାମାନେ ପାକିସ୍ତାନ ଭିତରେ ପ୍ରବେଶ କରି ଗୋଟିଏ ପରେ ଗୋଟିଏ ଆତଙ୍କବାଦୀଙ୍କୁ ମାରିବାର ଦୃଶ୍ୟ ଟିଭି ସ୍କ୍ରିନରେ ଦେଖାଯାଉଥିଲା, ତାହା ଆପଣଙ୍କୁ ଗର୍ବିତ କରୁଥିଲା ନିଶ୍ଚୟ। କିନ୍ତୁ ଆଜି ଯେଉଁ ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ତାହା ହେଉଛି ସତ ସତିକା ଭିଜୁଆଲ। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ଭାରତୀୟ ସେନା ସିଧାସଳଖ ଭାବରେ ଜମ୍ମୁ କାଶ୍ମୀରର ପୋଲିସଙ୍କ ସହାୟତାରେ ଗୋଟିଏ ପରେ ଗୋଟିଏ ଆଡ୍ଡା ଭିତରକୁ ପଶୁଛି। ଆତଙ୍କବାଦୀମାନେ କୋଉଠାରେ ଲୁଚି ରହିଛନ୍ତି ତାହା ଜାଣିବା ପାଇଁ ଚେଷ୍ଟା କରୁଛି। ତନ୍ନ ତନ୍ନ କରି ଜବାବ ଦେବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଭିଜୁଆଲ ମାଧ୍ୟମରେ ଗୋଟିଏ ବାର୍ତ୍ତା ଭାରତ ଦେବା ପାଇଁ ଚେଷ୍ଟା କରୁଛି ଯେ ଆମେ ଘରେ ପଶି ମାରିବୁ। ଏବେ ଆଉ କୌଣସି ପ୍ରକାରର କଥା ସହି ହେବ ନାହିଁ। ସହିବାର ସୀମା ଲଙ୍ଘନ ହେଇସାରିଛି। ଦୃଶ୍ୟ ବର୍ଣ୍ଣନା କରୁଛି, ଘର ଭିତରେ ଖୋଜା ଯାଉଛି। କେବଳ ଆତଙ୍କବାଦୀ ପାକିସ୍ତାନରେ ନାହାନ୍ତି, କାଶ୍ମୀରରେ ବି ଲୁଚି ରହିଥାଇ ପାରନ୍ତି, କିମ୍ବା ଏସବୁ ଜିନିଷକୁ ଅପରେଟ କରୁଥିବା ସାଧାରଣ ଜନତା ମଧ୍ୟ ସେହି ସ୍ଥାନରେ ରହିପାରିଥାନ୍ତି। ବେଶ ଥିବ ସାଧାରଣ ଜନତାଙ୍କର, କିନ୍ତୁ ପଛରେ ପାକିସ୍ତାନର ହାତ ଥିବ। ଏ ସମସ୍ତ ଖବର ଭାରତର ଗୁଇନ୍ଦା ସଂସ୍ଥା ପାଖରେ ପହଞ୍ଚି ଯାଇଛି।
ଆକ୍ରମଣ ପୂର୍ବରୁ ସିନା ପହଞ୍ଚି ପାରିନଥିଲା, କିନ୍ତୁ ଏବେ ପହଞ୍ଚି ଯାଇଛି। ସେଥିପାଇଁ ଘରେ ପଶି ମାରିବାର ପ୍ରତ୍ୟେକ ପ୍ରକାରର ପ୍ରସ୍ତୁତି ଭାରତ ଆରମ୍ଭ କରିଦେଇଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଗୋଟିଏ ପରେ ଗୋଟିଏ ଘର ଯାଞ୍ଚ କରାଯାଉଛି, ଘର ଭିତରେ ପ୍ରବେଶ କରାଯାଉଛି। କୌଣସି ପ୍ରକାରର ଭୁଲଚୁକ ଯେପରି ନ ହୁଏ, ସେଥିପ୍ରତି ସବୁ ପ୍ରକାରର ଧ୍ୟାନ ଦିଆଯାଉଛି ଏବଂ ଯାହାର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଏବଂ ଭାରତୀୟ ସୈନ୍ୟକୁ ଦେଖି ଆମ ମନରେ ଗର୍ବ ମଧ୍ୟ ଆସୁଛି ଏବଂ ପ୍ରତିଶୋଧର ନିଆଁରେ ଜଳୁଥିବା ଭାରତୀୟମାନେ ଏବେ ଚିନ୍ତା କରୁଛନ୍ତି, କିଛି ଗୋଟିଏ ବଡ଼ ଘଟଣା ଘଟିବା ପାଇଁ ଯାଉଛି। ପାକିସ୍ତାନ୍, ତୁମେ ନିସ୍ତାର ପାଇବ ନାହିଁ, ତୁମର ଘଟଣା ଦୁର୍ଘଟଣା ଆଡ଼କୁ ଗତି କରିବ। କିନ୍ତୁ ଏହି ସମୟରେ ପାକିସ୍ତାନରେ କଣ ଚାଲିଛି ଦର୍ଶକ ବନ୍ଧୁ, 10ଟି ପଏଣ୍ଟ ମାଧ୍ୟମରେ ମୁଁ ଆପଣଙ୍କୁ ବୁଝେଇ ଦେବା ପାଇଁ ଚାହିଁବି। ଭାରତକୁ ମୁକାବିଲା କରିବା ପାଇଁ ଦୁର୍ବଳ ପାକିସ୍ତାନ୍ କରୁଛି କଣ? ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ପ୍ରଥମ ପଏଣ୍ଟ ହେଉଛି, ଡରରେ ଶୋଇପାରୁନି ପାକିସ୍ତାନ୍, ଡରରେ ଛାନିଆ, ଜାଣିଛି ମରିବ, କିନ୍ତୁ ଦୀପ ଲିଭିବା ପୂର୍ବରୁ ଜୋରେ ଜଳେ, ସେଇଥିପାଇଁ ଗୁଡ଼ାଏ ଆକ୍ସନ ନେବା ପାଇଁ ପ୍ରସ୍ତୁତି କରିଦେଇଛି ପାକିସ୍ତାନ୍। ଡରରେ ଶୋଇ ନ ପାରୁଥିବା ପାକିସ୍ତାନ୍ ଏବେ ଏଲଓସିରେ ସାରା ରାତି ଫାୟାରିଂ କରିବା ପାଇଁ ସବୁ ପ୍ରସ୍ତୁତି କରିଛି। ସାରା ରାତି ଫାୟାରିଂ ତ କରୁଛି, କିନ୍ତୁ ଭାରତୀୟ ସୈନ୍ୟଙ୍କର କିଛି ଅପରେସନରେ ଗୋଟିଏ ପରେ ଗୋଟିଏ ଆତଙ୍କୀଙ୍କର ମୃତ୍ୟୁ ଆରମ୍ଭ ହେଇଯାଇଛି। ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ଦୁର୍ବଳ ସୈନିକଙ୍କର ମୃତ୍ୟୁ ଆରମ୍ଭ ହେଇଯାଇଛି। ଏଲଓସିରେ ସାରା ରାତି ଫାୟାରିଂ କରି ଭାରତକୁ ଡରେଇବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଭାରତ ପାଇଁ ଏଲଓସିର ଏହି ଗୁଳି ଦୀପାବଳିର ତାଳ ଫୋଟକା ସହିତ ସମାନ ବୋଲି ଅନେକ ଲୋକ କହୁଛନ୍ତି। ଏଲଓସିରେ ଚାଲୁ କେତେ ଦିନ ରାତିରେ ଫାୟାରିଂ, କିନ୍ତୁ ଭାରତ ଡରିବ ନାହିଁ। କିନ୍ତୁ ଭାରତକୁ ଡରେଇବା ପାଇଁ ପ୍ରୟାସ କରୁଛି, ନିଜେ ଡରି ଯାଇଛି ଏବଂ ଡରିଥିବା ବ୍ୟକ୍ତି ଅଧିକ ଆତ୍ମବିଶ୍ୱାସ ଦେଖାଇବା ପାଇଁ ଚେଷ୍ଟା କରେ। ଧରା ପଡ଼ିଯାଇଥିବା ବ୍ୟକ୍ତି ଚୋର ମୁହଁ ଟାଣ ଭଳି ଅଧିକ ହସିବା ପାଇଁ ଚେଷ୍ଟା କରେ, ନିଜକୁ ସବଳ ଦେଖେଇବା ପାଇଁ ଚେଷ୍ଟା କରେ, ବହୁତ କିଛି କରିଦବ ଏ ପ୍ରକାରର ଏକ ଚିନ୍ତା ଲୋକମାନଙ୍କୁ ସଂକେତ ଦେବା ପାଇଁ ଚେଷ୍ଟା କରିପାରେ। ସେଇଥିପାଇଁ ଏଲଓସିରେ ସାରା ରାତି ଫାୟାରିଂର ପ୍ରୟାସ କରୁଛି ପାକିସ୍ତାନ୍। ଦ୍ୱିତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ୱେଷ୍ଟର୍ଣ୍ଣ କମାଣ୍ଡରେ ପାକିସ୍ତାନ୍ ତାର ବିମାନ ଆଣି ରଖିଲାଣି। ନିଜ ଘରେ ଖାଇବା ପାଇଁ ନାହିଁ, କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲାଣି ପାକିସ୍ତାନ୍। ବିମାନ ଆସି ୱେଷ୍ଟର୍ଣ୍ଣ କମାଣ୍ଡରେ ଥୋଇଦେଲାଣି ଏବଂ ସଂକେତ ଦଉଛି, ଯଦି ଭାରତ କିଛି କରିବ ଆମେ ବହୁତ ଗୁଡ଼ାଏ କିଛି କରିଦେବୁ, କିନ୍ତୁ ଏ ବିମାନର ବଦଲା ନେବା ପାଇଁ ଆମ ପାଖରେ ଅନେକ କିଛି ଘଟଣା ରହିଛି, ଯେଉଁ ଘଟଣାକୁ ପାକିସ୍ତାନ୍ ଭୁଲି ନାହିଁ, କିନ୍ତୁ ଚୋର ମୁହଁ ଟାଣ ଭଳି କାମ କରିବ ନିଶ୍ଚୟ। ତୃତୀୟ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ତୃତୀୟ ପଏଣ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ପାକିସ୍ତାନ୍ ଏବେ କଣ କରୁଛି? କାମରା ଏୟାର ବେସ୍ରେ ସବୁ ଯୁଦ୍ଧ ବିମାନକୁ ଆସି ଠିଆ କରିଦେଲାଣି। ଯେକୌଣସି ପରିସ୍ଥିତିରେ ଭାରତ କିଛି କଲେ ପାକିସ୍ତାନ୍ ତାର ଜବାବ ଦେବ ବୋଲି ପ୍ରୟାସ କଲାଣି। ଭାରତର ବୁଦ୍ଧି ଆଗରେ ପାକିସ୍ତାନର ଏ ଡର କଣ କାମ ଦେବ? କାମରା ଏୟାରବେସ୍ର ଯୁଦ୍ଧ ବିମାନର ଫଟୋ ଦେଖି ଭାରତୀୟମାନେ ହସୁଛନ୍ତି, ସୋସିଆଲ ମିଡିଆରେ ତାକୁ ଖେଳନା ବୋଲି କହୁଛନ୍ତି। ଚତୁର୍ଥ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପାକିସ୍ତାନ୍ ଏବେ କଣ କରୁଛି? ଯେଉଁ ପିଓକେ କି ଭାରତୀୟଙ୍କର, ଯେଉଁ ପିଓକେ କୁ ନେଇ ଆଲୋଚନା ହେଉଛି, ଭାରତ ପିଓକେ କୁ ଅକ୍ତିଆର କରିବା ପାଇଁ ସବୁ ପ୍ରୟାସ କରୁଛି, ସେଇ ପିଓକେ ରେ JF-17 thunder ବିମାନ ଆଣି ରଖିଦେଲାଣି ପାକିସ୍ତାନ୍। ପିଓକେ ହାତରୁ ଖସିଯିବାର ଡର ସେମାନଙ୍କୁ ଛାନିଆ କରିଦେଇଛି। ସେଇଥିପାଇଁ ପିଓକେ ପାଖରେ ଆଣି ରଖିଦେଲେଣି JF-17 thunder ବିମାନ। ପାକିସ୍ତାନର ଡର ସିଧାସଳଖ ଭାବରେ ଦିଶୁଛି। କେତେ ଛାନିଆ ହେଇଯାଇଛନ୍ତି ପାକିସ୍ତାନ୍ ସରକାର ଏବଂ ସେନା, ତାହା ଜଣା ପଡ଼ିଯାଉଛି। ପଞ୍ଚମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ସୀମାରେ ମିଲିଟାରୀ ମୁଭମେଣ୍ଟ ଆରମ୍ଭ କରିଦେଇଛି ପାକିସ୍ତାନ୍ ଏବଂ ସମସ୍ତଙ୍କୁ ଗୋଟିଏ କଥା କହିଛି ଯେ ପ୍ରସ୍ତୁତ ରୁହ, ଭାରତ ଯେକୌଣସି ସମୟରେ କିଛି କରିଦେଇପାରେ। ଭାରତ କାପୁରୁଷ ଭଳି ଆକ୍ରମଣ କରେ ନାହିଁ, କିନ୍ତୁ ଭାରତକୁ ଲାଗିଲେ ସେ ଛାଡ଼ିବ ନାହିଁ। ଏ କଥା ମଧ୍ୟ ପାକିସ୍ତାନ୍ ଜାଣିନେବା ଦରକାର ଏବଂ ଏ କଥା ଅନ୍ତରର କୌଣସି କୋଣରୁ ପାକିସ୍ତାନ୍ ଜାଣିଛି ନିଶ୍ଚୟ। ସବୁ ଯୁଦ୍ଧରେ ହାରିଛି ମଧ୍ୟ, ଆଉ ହାରିବା ପାଇଁ ପ୍ରସ୍ତୁତ ରୁହ ବୋଲି ଭାରତୀୟମାନେ ରଣହୁଙ୍କାର ଦେଲେଣି। ଯେତେ ସୀମାରେ ମିଲିଟାରୀ ମୁଭମେଣ୍ଟ କଲେ କଣ ହେବ?
ଷଷ୍ଠ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି ଦର୍ଶକ ବନ୍ଧୁ। ଷଷ୍ଠ ପଏଣ୍ଟ ହେଉଛି, ଏୟାର ବେସ୍ରେ ଲୋକଙ୍କୁ ତୈନାତ କରାଯାଇଛି। ଏୟାର ବେସ୍ରେ ଥିବା କର୍ମଚାରୀକୁ ପାକିସ୍ତାନୀ ମାନେ ତୈନାତ କରିଛନ୍ତି। 24 ଘଣ୍ଟା ଡ୍ୟୁଟିରେ ଲଗାଇ ଦିଆଯାଇଛି। ସିଫ୍ଟ ୱାଇଜ ଲୋକଙ୍କୁ ବାଣ୍ଟି ଦିଆଯାଇଛି। ଦରମା ଦେଇ ନ ପାରୁଥିବା ପାକିସ୍ତାନ ତାଙ୍କ ସୈନିକମାନଙ୍କୁ ଏୟାରବେସ୍ରେ ତୈନାତ ସିନା କରେଇ ଦେଇଛି, କେତେ ଦିନ ଏମାନେ ଭାରତ ସହିତ ଲଢି ପାରିବେ ତାର କୌଣସି ପ୍ରକାର ପ୍ରଶ୍ନ ଉତ୍ତର ଏବେ ବି ମିଳିପାରୁନାହିଁ। ଦର୍ଶକ ବନ୍ଧୁ, ସପ୍ତମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଲାହୋରରେ ଯୁଦ୍ଧ ବିମାନକୁ ରଖିଦେଇଛି ପାକିସ୍ତାନ୍। ଲାହୋର ଏବଂ କରାଚି ଗୁରୁତ୍ୱପୂର୍ଣ୍ଣ ସହର ଏବଂ ଲାହୋରକୁ ବଞ୍ଚେଇବା ପାଇଁ ପଡ଼ିବ। ମନରେ ଡର ରହିଛି, ଭାରତ କୋଉଠି ବି ଆକ୍ରମଣ କରିଦେଇପାରେ। ସେଥିପାଇଁ ସବୁ ସହରକୁ, ତାର ସୁନ୍ଦର ସହରକୁ, ତାର ଧନୀ ସହରକୁ ଲୁଚେଇବା ପାଇଁ ଲାହୋରରେ ଯୁଦ୍ଧ ବିମାନ ଆଣି ଠିଆ କରିଛି ପାକିସ୍ତାନ୍। ଅଷ୍ଟମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 20 ଫାଇଟର ଜେଟ୍କୁ ଆଲର୍ଟ କରାଯାଇଛି। 20 ଫାଇଟରର ଜବାବ ଭାରତର ଗୋଟିଏ ଫାଇଟର ଜେଟ୍ ଦେଇପାରିବ ବୋଲି ପାକିସ୍ତାନ୍ ବୋଧେ ଭୁଲି ଯାଇଛି। ଆଜି ଦିନ ତମାମ ଆଲୋଚନା ହେଉଛି ଯେ ପାକିସ୍ତାନର ଏଇ 20 ଫାଇଟର ଜେଟ୍ ଯେଉଁ ଆଲର୍ଟ କରାଯାଇଛି, ଭାରତର କେତୋଟି ଜେଟ୍ ଏହାର ଉତ୍ତର ଦେଇପାରିବ? ଏ କଥା ଯେତେବେଳେ ଉଠୁଛି, ସେତେବେଳେ ଜିଡି ବକ୍ସି ଆଜି ସିଧା ସିଧା କହିଦେଇଛନ୍ତି, କେବଳ 15 ମିନିଟ ଏବଂ ଗୋଟିଏ ଏୟାରକ୍ରାଫ୍ଟ ଦରକାର। ଏ 20 ଫାଇଟର ଜେଟ୍କୁ ସିଧା ସିଧା ଭାବରେ ଭାରତକୁ 15 ମିନିଟ ଲାଗିବ ଏହାକୁ ଧ୍ୱଂସ କରିବା ପାଇଁ। ନବମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି ଯେ ପାକିସ୍ତାନ୍ କଣ କରୁଛି। ଆରବ ସାଗରରେ ଯୁଦ୍ଧ ଜାହାଜକୁ ମଧ୍ୟ ଆଲର୍ଟ କରିଦେଇଛି। ଭାରତର ପ୍ରସ୍ତୁତି ଦେଖି ଏତେ ଛାନିଆ ହେଇଯାଇଛି ଯେ ଏତେ ଗୁଡାଏ ପଦକ୍ଷେପ ନେଇଯାଇଛି ପାକିସ୍ତାନ୍। ଆରବ ସାଗରରେ ଯୁଦ୍ଧ ଜାହାଜକୁ ଆଲର୍ଟ କରିଦେଇଛି। ଯେକୌଣସି ସମୟରେ ଜଳପଥ, ସ୍ଥଳପଥ ଏବଂ ଆକାଶ ପଥରେ ପ୍ରସ୍ତୁତି ଆରମ୍ଭ କରିଦେଇଛି। ପାକିସ୍ତାନର ପ୍ରସ୍ତୁତି ଗୋଟିଏ ପାଣିର ଗାର ବୋଲି ଭାରତ ଚେତାବନୀ ଦେଇ ସାରିଲାଣି। ପାକିସ୍ତାନ୍ ଡାଳେ ଡାଳେ ଗଲେ ଭାରତ ପତ୍ରେ ପତ୍ରେ ଯିବ, ଏ ପ୍ରକାର କଥା ମଧ୍ୟ ଭାରତ ଚେତାବନୀ ହିସାବରେ ଦେଇ ସାରିଲାଣି। ଦଶମ ଏବଂ ଶେଷ ପଏଣ୍ଟ ଆପଣଙ୍କ ନିକଟରେ ରଖିବି। ପାକିସ୍ତାନ୍ ଏବେ କଣ କରୁଛି? ରାଡାର ସିଷ୍ଟମକୁ ଆକ୍ଟିଭ କରିଦେଇଛି। ଏ ରାଡାର ସିଷ୍ଟମ ଅନେକ ଗୁଡ଼ିଏ ଯୁଦ୍ଧ ଜାହାଜକୁ ଧ୍ୱଂସ କରିବାର କ୍ଷମତା ରଖେ ନିଶ୍ଚୟ, କିନ୍ତୁ ଭାରତ ଏମିତି ଜାଗାରୁ ଆକ୍ରମଣ କରିବ, ଏମିତି ହମଲା କରିବ, ଭାରତ ଏମିତି ବୁଦ୍ଧି ଲଗେଇବ ଯେ ବିନା ଆକ୍ରମଣରେ ବି ପାକିସ୍ତାନୀ ଲୋକ ସମର୍ପଣ କରିବା ପାଇଁ ବାଧ୍ୟ ହୋଇଯିବେ। ଡରରେ ନ ଶୋଇପରି ପାକିସ୍ତାନ୍ ଅନେକ ଗୁଡ଼ିଏ ପଦକ୍ଷେପ ନେଉଛି ନିଶ୍ଚୟ, କିନ୍ତୁ ଭାରତ ଆଗରେ ତା ପାଣିର ଗର। ପର୍ଯ୍ୟଟକଙ୍କ ମୃତ୍ୟୁର ବଦଲା ନିଆଯିବ, ସାଧାରଣ ଲୋକଙ୍କୁ ଛୁଇଁବାର ବଦଲା ନିଆଯିବ। ପ୍ରତିଶୋଧର ଅଗ୍ନିରେ ପାକିସ୍ତାନ୍କୁ ଜଳିବା ପାଇଁ ପଡ଼ିବ, ତାକୁ ନେଇ ଆଲୋଚନା ମଧ୍ୟ ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏହି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହାରି ମଧ୍ୟରେ ଭାରତ ମାତ୍ର କିଛି ଘଟଣା ଘଟେଇଛି, ଯୋଉ ଘଟଣାରେ ଡରି ଯାଇଛି ପାକିସ୍ତାନ୍। କଣ ଘଟଣା ଘଟେଇଛି, ତିନୋଟି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବେ। ତିନୋଟି ଭିଜୁଆଲ ଆପଣ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ। ପ୍ରଥମଟି ହେଉଛି ମିସାଇଲ ଗୁଡ଼ିକ ସିଧାସଳଖ ଭାବରେ ଆରବ ସାଗରରେ ଭାରତ ତାର ପ୍ରସ୍ତୁତି ବା ଯୁଦ୍ଧାଭ୍ୟାସ କରିସାରିଛି। ଭିଜୁଆଲ ଆପଣ ଦେଖିପାରୁଛନ୍ତି। ପ୍ରଥମ ଭିଜୁଆଲ ଗୁରୁତ୍ୱପୂର୍ଣ୍ଣ ଅଟେ। ଦ୍ୱିତୀୟ ଭିଜୁଆଲ ଆହୁରି ଗୁରୁତ୍ୱପୂର୍ଣ୍ଣ ଅଟେ। ବାୟୁସେନା ମଧ୍ୟ ତାର ଯୁଦ୍ଧାଭ୍ୟାସ କରିସାରିଛି ଭାରତରେ। ଅନ୍ୟପଟେ କାଶ୍ମୀରରେ ପହଞ୍ଚି ସାରିଛନ୍ତି ସେନା ମୁଖ୍ୟ। କିଛି ଗୋଟିଏ ବଡ଼ ନିଷ୍ପତ୍ତି ନିଆଯିବ। ଏ ତିନିଟି ଭିଜୁଆଲ ପାକିସ୍ତାନ୍କୁ ଡରେଇ ଦେଇଛି। 10ଟି ନୁହେଁ, ପ୍ରାୟ 100ଟି ପ୍ରସ୍ତୁତି କରିସାରିଛି। କେବଳ ଏଇ ତିନୋଟି ପ୍ରସ୍ତୁତି ପାକିସ୍ତାନ୍କୁ ଛାନିଆ କରିଛି। ପ୍ରଥମଟି ହେଉଛି ଆରବ ସାଗରରେ ଯୁଦ୍ଧାଭ୍ୟାସ, ଦ୍ୱିତୀୟଟି ହେଉଛି ବାୟୁସେନାର ଯୁଦ୍ଧାଭ୍ୟାସ, ତୃତୀୟଟି ହେଉଛି କାଶ୍ମୀରରେ ଯେତେବେଳେ ସେନା ମୁଖ୍ୟ ପହଞ୍ଚି ଯାଇଛନ୍ତି, ସେହି ସମୟରେ ଡରରେ ଥରହର ହେଉଛି ପାକିସ୍ତାନ୍। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଦର୍ଶକ ବନ୍ଧୁ। ପ୍ରଥମ ଖବରଟି ହେଉଛି, କେମିତି ବନିଲି ମୁଁ ଶୈତାନ। ମୁଁ ନୁହେଁ, ଯେଉଁ ବ୍ୟକ୍ତି ଜଣଙ୍କୁ ଆପଣ ଦେଖିପାରୁଛନ୍ତି ସେ ହେଉଛି ହାଫିଜ ସଇଦ। କେମିତି ୟୁନିଭର୍ସିଟିର ଟପରରୁ ସେ ବଡ଼ ଆତଙ୍କବାଦୀ ବନିଲା ଆଉ ଭବିଷ୍ୟତରେ ଓସାମା ବିନ୍ ଲାଡେନ୍ ଭଳି ମରିବା ପାଇଁ ଯାଉଛି, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଆମେ ଯିବୁ ପାକିସ୍ତାନ୍। ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ କିଏ ସବୁ କହୁଛନ୍ତି ପାକିସ୍ତାନ୍ ଯିବା ପାଇଁ, ସେ ଖବର ମଧ୍ୟ ଆପଣଙ୍କ ନିକଟରେ ରଖିବି। ସମୟ ହେଉଛି ବ୍ରେକ୍ର। ଏଇ ଗଲି, ଏଇ ଆସିଲି।